ମୋର ବ୍ଲଡ଼ ସୁଗାର କେତେ ରହିବା ଉଚିତ, ଫାଷ୍ଟିଂ କେତେ ରହିବା ଉଚିତ, ଖାଇବା ପରେ PPBS କେତେ ରହିବା ଉଚିତ ଆଉ HbA1c କେତେ ରହିବା ଉଚିତ ଆଉ ମୁଁ କେମିତି ଟେଷ୍ଟ କରିବା ଉଚିତ? ଏଇସବୁ ପ୍ରଶ୍ନରେ ବହୁତ ଲୋକ ପ୍ରତିଦିନ ଘାଣ୍ଟି ହୁଅନ୍ତି। ଆଉ ଆମେ ବି ଯେତେବେଳେ ଆଉଟଡୋର୍ ଆସୁ, ଲୋକମାନେ ବ୍ୟସ୍ତ ହୋଇକି ଆମକୁ ପଚାରନ୍ତି। ଆସନ୍ତୁ ଏଇସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଆଉ head of the department critical care. Blood sugar ଆଉ ଡାଇବେଟିସ୍, ଯେଉଁଟାକି ଏବେ ଦେଖାଯାଇଛି ସୋସାଇଟିରେ ଗୋଟେ କମନ୍ ଡିସ୍କସନ୍ ପଏଣ୍ଟ, କାହିଁକିନା ଡାଇବେଟିସ୍ ଗୋଟେ ରୋଗ ଯେଉଁଟା ବହୁତ ବଢ଼ି ଚାଲିଛି ଆଉ ଇଣ୍ଡିଆକୁ diabetes capital of the world କହୁଛନ୍ତି, କାହିଁକିନା ହୋଲ୍ ୱାର୍ଲଡର ପପୁଲେସନ୍ ଭିତରେ ଇଣ୍ଡିଆରେ ମ୍ୟାକ୍ସିମମ୍ ଡାଇବେଟିସ୍ ପ୍ରିପଣ୍ଡରେନ୍ସ ଅଛି। କୁହାଯାଇଛି ଅଲମୋଷ୍ଟ 11% ଲୋକ ଏବେ ଡାଇବେଟିସ୍ ଅଛନ୍ତି ଆଉ ପ୍ରି ଡାଇବେଟିସ୍ ତ ଗଣାଯାଇପାରିବନି, may be 25 to 30% pre diabetes ଷ୍ଟେଜ୍ରେ ଅଛନ୍ତି। ସୋ ଡାଇବେଟିସ୍ ଗୋଟେ ଫ୍ୟୁଚର୍ ଗୋଟେ ବଡ଼ ରୋଗ ହେବାକୁ ଯାଉଛି, ଯେଉଁଟା ଆପଣ ନିଜ ଘରେ, ସାହି ପଡ଼ିଶା, ଆପଣ ଫ୍ୟାମିଲି ମେମ୍ବର୍ସ ଭିତରେ ନିହାତି ଦେଖୁଥିବେ। ସୋ ସେଇ ଯୋଗେ ଆମର କର୍ତ୍ତବ୍ୟ ହେଲା, ଆମ ଡ୍ୟୁଟି ହେଲା ଜାଣିବା କି ମୋତେ ଫ୍ୟୁଚର୍ରେ ଡାଇବେଟିସ୍ ହେଇପାରେ କି, ମୁଁ କେତେ ବ୍ଲଡ଼ ସୁଗାର ହେଲେ ମୁଁ ସତର୍କ ହେବି, କ'ଣ କରିବି ବ୍ଲଡ଼ ସୁଗାର କମ୍ କରିବା ପାଇଁକି। ତ ଏଇସବୁ ଜିନିଷଟା ଆମେ ଜାଣିବା ନିହାତି ଉଚିତ। ସୋ ବ୍ଲଡ଼ ସୁଗାର ଆମେ ଯେତେବେଳେ ଟେଷ୍ଟ କରୁ, ତିନିଟା ପ୍ରକାର ଟେଷ୍ଟ ଅଛି। ଗୋଟେ ହେଲା ଫାଷ୍ଟିଂ ବ୍ଲଡ଼ ସୁଗାର, ଯେଉଁଟା ଆମେ କରୁ 8 ଘଣ୍ଟା ଉପାସ ରହିଲା ପରେ। ତ ଆଇଡିଆଲିଷ୍ଟିକ୍ ହେଲା ରାତି 10ଟା 11ଟା ବେଳେ ଖାଇଲେ, ସକାଳେ 6ଟା 7ଟା ବେଳେ ବ୍ଲଡ଼ ସୁଗାର କଲେ। ତ ଲେଟ୍ ମୁଁ 10ଟାରେ ଖାଇଛି, ତ ମୁଁ 6ଟାରେ ବ୍ଲଡ଼ ସୁଗାର କରିପାରିବି କି 7ଟାରେ ବ୍ଲଡ଼ ସୁଗାର କରିପାରିବି। ତାକୁ ଫାଷ୍ଟିଂ ବ୍ଲଡ଼ ସୁଗାର କହନ୍ତି। 8 ଆୱାର୍ସ ଅଫ୍ ଏମ୍ଟି ଷ୍ଟୋମାକ୍ ରହିବା ଦରକାର। ତାପରେ ହେଲା PPBS କିମ୍ବା PGBS। PPBSର ମାନେ ହେଲା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର। ଯେକୌଣସି ଜଳଖିଆ ଖାଇକି, ଜଳଖିଆ ଖାଇବାର 2 ଘଣ୍ଟା ପରେ କହନ୍ତି PPBS, post prandial blood sugar। PGBS, post glucose blood sugar, 75 gram glucose ଖାଇକି ତାର 2 ଘଣ୍ଟା ପରେ ବ୍ଲଡ଼ ସୁଗାର କରିବା। ତ ଏହାର ତଫାତ୍ୟ କ'ଣ, ଏହାର ଡିଫରେନ୍ସ କ'ଣ? ଏହାର ଡିଫରେନ୍ସ ହେଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କେବେ କେବେ କ'ଣ ହୁଏ, ଯେତେବେଳେ ଆମେ ଡାଇବେଟିସ୍ ଟେଷ୍ଟ କରୁ, ଆମ ଫୁଡ଼୍ ଭ୍ୟାଲୁଟା ଚେଞ୍ଜ ହୁଏ। କେଉଁଦିନ ଆପଣ ଇଡ଼ଲି ଖାଇକି PPBS କରିପାରିବେ, କେଉଁଦିନ ରୁଟି ଦୁଇଟା ଖାଇ କରିପାରିବେ, କେଉଁଦିନ ଚୁଡ଼ା ଖାଇ କରିପାରିବେ, କେଉଁଦିନ କର୍ଣ୍ଣଫ୍ଲେକ୍ସ ଖାଇ କରିପାରିବେ, କେଉଁଦିନ ଓଟ୍ସ ଖାଇ କରିପାରିବେ। ତ ଦେଖିବାକୁ ଗଲେ ଏଥିରେ ତ ସୁଗାର ଚେଞ୍ଜ ହେଇଯିବ, ସୁଗାର ଭ୍ୟାଲୁ ଚେଞ୍ଜ ହେବ। ତ ଆମେ ଜାଣିବା କେମିତି କି ଆଇଡିଆଲିଷ୍ଟିକାଲି ଆମ ଠିକ୍ ସୁଗାରଟା କେତେ? ତ ସେଥିପାଇଁ କି ବାହାର କରାହେଇଛି PGBS, post glucose blood sugar, ଯେଉଁଟାକି 75 ଗ୍ରାମ ଗ୍ଲୁକୋଜ୍ ବ୍ଲଡ଼ ଖାଇକି ତାର 2 ଘଣ୍ଟା ପରେ ବ୍ଲଡ଼ ସୁଗାର କରାଯାଏ। 75 ଗ୍ରାମଟା ଆକ୍ଚୁଆଲି ମେଜର କରିବାଟା ଏତେ କଷ୍ଟ ନୁହେଁ, କାହିଁକିନା ଯେଉଁ ଗ୍ଲୁକନ୍ ଡି ପ୍ୟାକେଟ୍ ଆସେ କି ଅନ୍ୟ କମର୍ସିଆଲି ଗ୍ଲୁକୋଜ୍ ପ୍ୟାକେଟ୍ରେ 100 ଗ୍ରାମ ଥାଏ। ତ ରଫଲି ତାର 3/4 ନେଇଗଲେ ଆପଣ 75 ଗ୍ରାମ ଗ୍ଲୁକୋଜ୍ ହେଇଗଲା। ତ ଆଇଡିଆଲିଷ୍ଟିକାଲି ହେଲା 8 ଘଣ୍ଟା ଉପାସ ରହିକି ଫାଷ୍ଟିଂ ବ୍ଲଡ଼ ସୁଗାର ନେଲେ ଆଉ 75 ଗ୍ରାମ ଗ୍ଲୁକୋଜ୍ ଖାଇଲେ, ତାର ଠିକ୍ 2 ଘଣ୍ଟା ପରେ ଆଉ ଗୋଟେ ବ୍ଲଡ଼ ସୁଗାର କଲେ, ତାକୁ କୁହନ୍ତି PGBS। ଅର୍ ଧର ଗ୍ଲୁକୋଜ୍ କରିବାକୁ ଚାହୁଁନାହାନ୍ତି, ନର୍ମାଲ ବ୍ରେକଫାଷ୍ଟ ଖାଇବେ, 2 ଘଣ୍ଟା ପରେ ବ୍ଲଡ଼ ସୁଗାର କରିବେ, ତାକୁ କହନ୍ତି PPBS, post prandial blood sugar। ଆଉ ଗୋଟେ ରହିଲା ଆମର HbA1c, ତାକୁ କହନ୍ତି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍। ତା ମାନେ କ'ଣ କି ସୁଗାର ଯେତେବେଳେ ଆମର ବଡ଼ିରେ ହାଇ ରହେ, ସିଏ ହେମୋଗ୍ଲୋବିନ୍ ସାଙ୍ଗେ ଆଟାଚ୍ ହେଇଯାଏ। ତ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ HbA1c ଯେତେବେଳେ ଆମେ କହୁ, ସିଏ ଅଲମୋଷ୍ଟ 3 ମାସର ଆଭରେଜ୍ କାଢ଼ିଦିଏ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ହେଇପାରେ ଲାଷ୍ଟ 2 ମାସ ଆପଣ ସୁଗାର କଣ୍ଟ୍ରୋଲ ନଥିବ, ଏଇ ମାସେ ଆପଣ ଟିକେ ଡାଇଟିଂ କରିକି ସୁଗାର କଣ୍ଟ୍ରୋଲ କରିଦେଇଥିବେ, କିନ୍ତୁ ଓଭରଅଲ୍ କ୍ୟୁମୁଲେଟିଭ୍ ଡକ୍ଟର ଯେତେବେଳେ ଡିସାଇଡ଼୍ କରିବେ ଔଷଧ ବଢ଼େଇବେ କି ନ ବଢ଼େଇବେ, ତାଙ୍କୁ ଦରକାର ଲାଷ୍ଟ 3 ମାସ ହେଲା କଣ୍ଟ୍ରୋଲରେ ଥିଲା, ତ ସେଇଥିପାଇଁ HbA1c ତିଆରି ହେଇଛି। ଆଉ କେବେ କେବେ କ'ଣ ହୁଏ କି ଆମେ ଡାଇବେଟିସ୍ ହେଇଗଲା ପରେ ଆମେ ଔଷଧ ନ ଖାଇ ସିଭିୟର ଡାଏଟାରୀ ରେଷ୍ଟ୍ରିକ୍ସନ୍ ଆରମ୍ଭ କରିଦେଉ। ତ ସେଇ କ୍ଷେତ୍ରରେ ଆମର ଫାଷ୍ଟିଂ PP normal ଆସିପାରେ, କିନ୍ତୁ HbA1c high ଆସିପାରେ। ତ HbA1c ଚୋରା ଡାଇବେଟିସ୍କୁ ଧରିପାରେ ଆଉ ଓଭରଅଲ୍ 3 ମାସ ହେଲା ସୁଗାର କଣ୍ଟ୍ରୋଲ ଅଛି କି ନାହିଁ ଜଣାପଡ଼ିପାରେ। HbA1c ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେତେବେଳେ ଆମେ ସର୍ଜରୀ କରିବାକୁ ଯାଉ, ପ୍ରାୟ ସର୍ଜନ ମାନେ HbA1c ଉପରେ ଡିପେଣ୍ଡ କରନ୍ତି, କାହିଁକିନା HbA1c ଯେହେତୁ 3 ମାସର ଆଭରେଜ୍ ବ୍ଲଡ଼ ସୁଗାର, ସେ ସର୍ଜିକାଲ କମ୍ପ୍ଲିକେସନକୁ ପ୍ରେଡିକ୍ଟ କରିପାରେ। ଧର ଆପଣ ହାଇ HbA1c ଅଛି, ପୋଷ୍ଟ ସର୍ଜରୀ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ। ଧର ଆପଣ HbA1c କମ୍ ଅଛି, ତାହେଲେ ଆପଣ ସର୍ଜରୀରେ ଅନକମ୍ପ୍ଲିକେଟେଡ଼ ହେବାର ବେଶୀ ଚାନ୍ସ ଅଛି। ତ ସେ ଯେଉଁ ତିନିଟାର ଅଲଗା ଅଲଗା ରୋଲ୍ ଅଛି। ବିଇଙ୍ଗ ଏ ଡକ୍ଟର ଆମମାନଙ୍କ ପାଇଁକି ଟ୍ରିଟମେଣ୍ଟ ପାଇଁକି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଧର ଆମର ଫାଷ୍ଟିଂ ବେଶୀ ହାଇ ଆସିଲା, ତା ପାଇଁ ଅଲଗା ଗ୍ରୁପ୍ ଅଫ୍ ଔଷଧ ଅଛି। ଧର PPBS high ଅଲଗା ଆସିଲା, ତା ପାଇଁକି ଅଲଗା ଗ୍ରୁପ୍ ଅଫ୍ ଔଷଧ ଅଛି। ଧର ଫାଷ୍ଟିଂ ହାଇ, PPBS ଲୋ, ତା ପାଇଁ ଅଲଗା ଗ୍ରୁପ୍ ଅଫ୍ ଔଷଧ। ଧର ଫାଷ୍ଟିଂ ନର୍ମାଲ, PPBS high, ତା ପାଇଁ ଅଲଗା ଗ୍ରୁପ୍ ଔଷଧ। ଧର ଫାଷ୍ଟିଂ PP normal ଅଛି ଆଉ HbA1c high ରହୁଛି, ତ ମେ ବି ଅଲଗା ଗ୍ରୁପ୍ ଔଷଧ। ସେ ଯେଉଁ ତିନିଟା ଟେଷ୍ଟ କରିବାଟା ନିହାତି ଦରକାର ଡାଇବେଟିସ୍ ଡାଇଗ୍ନୋସିସ୍ ପାଇଁ ଆଉ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ। ଆସନ୍ତୁ ଜାଣିବା କେଉଁଟା ଆମ ଆଇଡ଼ିଆଲ୍ ସୁଗାର ହେବା ଉଚିତ। ସୋ ଦେଖିବାକୁ ଗଲେ fasting blood sugar between 100 to 110 ଠିକ୍।
ତ ବହୁତ ଗୁଡ଼େ ଗାଇଡ଼ଲାଇନ୍ କହନ୍ତି less than 100 is normal, ବହୁତ ଲୋକ କହନ୍ତି less than 110 is normal. 100, 110ରୁ 125 ପର୍ଯ୍ୟନ୍ତ ହେଲା ସମଥିଙ୍ଗ ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ, ମାନେ ଆପଣଙ୍କ ଗ୍ଲୁକୋଜ୍ ଟିକେ ହାଇ ଆଡ଼କୁ ଯାଉଛି, ସତର୍କ ରୁହନ୍ତୁ। 126 or more than 126 is diabetes. Similarly, ଆମେ ଯେତେବେଳେ ଆସିବା post prandial blood sugar, less than 140 is normal, 140 to 199 impaired glucose tolerance, more than 200 is diabetes. So ମୋଟାମୋଟି ଲାଇନ୍ ରହିଲା, ଆଇଡିଆଲିଷ୍ଟିକାଲି ସୁଗାର ଆପଣଙ୍କର ଫାଷ୍ଟିଂଟା ଲେସ୍ ଦେନ୍ 100 ରହିବା କଥା। ଖାଇବା ପର କି ପିଜିବିଏସ୍ଟା, ପିପିବିଏସ୍ କିମ୍ବା ପିଜିବିଏସ୍ଟା 140 କିମ୍ବା 140 ତଳକୁ ରହିବା ଉଚିତ। ଆଉ HbA1c ଆସିବା। HbA1cଟା ହେଲା ଲେସ୍ ଦେନ୍ ଆମର 6.5 ହେଲା ନର୍ମାଲ, 5.9ରୁ 6 ହେଲା ପ୍ରି ଡାଇବେଟିସ୍, 5.9ରୁ ତଳକୁ ହେଲା ନର୍ମାଲ, 6.5 or more than 6.5 ହେଲା ଡାଇବେଟିସ୍। ସୋ ଆମେ ଆଉଥରେ ରିଭିଜନ୍ କରିବା। ନର୍ମାଲ ସୁଗାର ହେଲା fasting blood sugar less than 100 କି 110 according to different guideline, post prandial blood sugar less than 140, HbA1c less than 5.9। ଆଉ ପ୍ରି ଡାଇବେଟିସ୍ର ଡେଫିନେସନ୍ କ'ଣ କି ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସର ଡେଫିନେସନ୍ କ'ଣ? 140, 110ରୁ 125 ହେଲା ଫାଷ୍ଟିଂ ବ୍ଲଡ୍ ସୁଗାର, ଆଉ 141ରୁ 199 ହେଲା ପୋଷ୍ଟ ପ୍ରାଣ୍ଡିଆଲ କି ପୋଷ୍ଟ ଗ୍ଲୁକୋଜ୍ ବ୍ଲଡ୍ ସୁଗାର, ଆଉ HbA1c 5.9ରୁ 6.4 ହେଲା ଆମର ପ୍ରି ଡାଇବେଟିସ୍ କି ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ। ଡାଇବେଟିସ୍ର ଡେଫିନେସନ୍ ତାହେଲେ କ'ଣ ହେଲା? Fasting blood sugar more than 126, post prandial blood sugar କି post glucose blood sugar more than 200, ଆଉ HbA1c 6.5 or more than 6.5। ତ ଏଇଟା ମୋଟାମୋଟି ଆମର ଏତିକି ଜିନିଷ ମନେ ରଖିଲେ ବି ଜାଣିବା ଉଚିତ। ତ ଆମେ ଜାଣିବା ଉଚିତ, ଧର ଆମର ସୁଗାର ଫାଷ୍ଟିଂଟା 126 ପହଞ୍ଚିଗଲା, ଆମକୁ ନିହାତି ସତର୍କ ହେବାକୁ ପଡ଼ିବ, ଆପଣ ଡାଇବେଟିସ୍ ରେଞ୍ଜ ପଳେଇ ଆସିଲେ। ଧର ପୋଷ୍ଟ ପ୍ରାଣ୍ଡିଆଲ କିମ୍ବା ପୋଷ୍ଟ ଗ୍ଲୁକୋଜ ବ୍ଲଡ୍ ସୁଗାର 200 ଉପରେ ଆସିଲେ, ଆମକୁ ସତର୍କ ହେବାକୁ ପଡ଼ିବ। ଧର HbA1c 6.5, more than 6.5 ହେଲା, ଆମକୁ ସତର୍କକୁ ଆସିବାକୁ ପଡ଼ିବ। ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁଛୁ କୌଣସି ଡାଇବେଟିସ୍ ପେସେଣ୍ଟ, ତାଙ୍କର ବି ସେଇ ଅନୁସାରେ HbA1c 6.5 ପାଖାପାଖି ରହିଲେ ଭଲ, post prandial blood sugar 140 to 200 ହେଲେ ଭଲ, ଆଉ fasting blood sugar around 110 to 126 ହେଲେ ଭଲ କରିବ। ଓଭରଅଲ୍ ଦେଖିବାକୁ ଗଲେ ଆମେ କେବେ କେତେ ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବା କଥା ଡାଇବେଟିସ୍ ପେସେଣ୍ଟ ମାନେ? ଧର ଆପଣ କଣ୍ଟ୍ରୋଲରେ ଅଛି, 3 ଟୁ 6 ମନ୍ଥସରେ ଟେଷ୍ଟ କରିବେ। ଧର କଣ୍ଟ୍ରୋଲରେ ନାହିଁ, ତାହେଲେ ପ୍ରତି ମାସ ଟେଷ୍ଟ କରିବେ, ସୋ that ଆମେ ସେଇ ଅନୁସାରେ ଔଷଧ ଚେଞ୍ଜ କରିବା। ପ୍ରତିଟି ଔଷଧ ଚେଞ୍ଜ କରିବାର ନିହାତି 3 weeks to 4 weeks ପରେ ନିହାତି ବ୍ଲଡ଼ ସୁଗାର କରିକି ଦେଖିବା ଉଚିତ କି ଆମ ଔଷଧଟା କଣ୍ଟ୍ରୋଲରେ ରହିଲା କି ନହେଲା। ଇମ୍ପୋର୍ଟାଣ୍ଟ ମେସେଜ ହେଲା, ଧର ଆମେ ଜାଣିଗଲୁ ଆମର ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ କି ପ୍ରି ଡାଇବେଟିସ୍ ରେଞ୍ଜ ଅଛୁ, ମାନେ ଫାଷ୍ଟିଂ ବ୍ଲଡ଼ ସୁଗାର 110ରୁ 125 ଅଛି, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର 141ରୁ 199 ଅଛି, ଆଉ HbA1c 5.9ରୁ 6.4 ଭିତରେ ଅଛି, ତାହେଲେ ଆମକୁ ଡାଇଟାରୀ କଣ୍ଟ୍ରୋଲ ଆରମ୍ଭ କରିବା ଉଚିତ, ତାହେଲେ ଆମକୁ ଏକ୍ସରସାଇଜ କରିବା ଉଚିତ, ଆମକୁ ଫିଜିକାଲି ଆକ୍ଟିଭ ରହିବା ଉଚିତ, ଆଉ ଚେଷ୍ଟା କରିବା କଥା ଲେସ୍ କାର୍ବୋହାଇଡ୍ରେଟ୍ ରିଚ୍ ଡାଏଟ୍ ନେବା ଉଚିତ। ଏଇସବୁ ଜିନିଷ କଲେ ହେଇପାରେ ଆମେ ଡାଇବେଟିସ୍କୁ ପୋଷ୍ଟପୋନ୍ କରିପାରିବା କିମ୍ବା ପ୍ରିଭେଣ୍ଟ ବି କରିପାରିବା। ଏଇ ଛୋଟ ଛୋଟ ଜିନିଷ ରଖିଲେ ଆମେ ଡାଇବେଟିସ୍ ଭଳିଆ ଗୋଟେ ମାରାତ୍ମକ ରୋଗକୁ ବି କଣ୍ଟ୍ରୋଲରେ ରଖିପାରିବା। ଧନ୍ୟବାଦ।